ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ସମୟରେ ଧନ ହିଁ ଲୋକମାନଙ୍କର ଭଗବାନ ପାଲଟିଗଲାଣି। ଟଙ୍କା ପଇସା ଧନ ସମ୍ପତ୍ତି ଆଗରେ ସମ୍ପର୍କର କୌଣସି ମୂଲ୍ୟ ହିଁ ନାହିଁ। ଟଙ୍କା ପାଇଁ ଭାଇ ଭାଇକୁ ପଚାରୁନାହିଁ ତ ପୁଣି ପୁଅ ବାପା ମାଆଙ୍କୁ ପଚାରୁନାହିଁ। ଯେତେ ଟଙ୍କା ଇନକମ୍ କଲେ ବି ସେମାନଙ୍କୁ ନିଅଣ୍ଟା ପଡ଼ିଯାଉଛି। ବର୍ତ୍ତମାନ ସମୟରେ ଏମିତି ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କର ଟଙ୍କା ପଇସାର ଅଭାବ ହେଉନଥିବ, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ପଇସା ରହୁଛି, ତଥାପି ଆହୁରି ଅଧିକ ଇନକମ୍ କରିବାର ଇଚ୍ଛା ରହୁଛି ସେମାନଙ୍କର। ହଁ ଆଜ୍ଞା, ଧନର ମୋହ ଏମିତି ହିଁ ହୋଇଥାଏ। ଯେତେ ବି ଥାଉ ନା କାହିଁକି ମନ ଭରେ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ଆମ ସମାଜରେ ଯେଉଁମାନେ ଦିନ ରାତି ପରିଶ୍ରମ ତ କରନ୍ତି, କିନ୍ତୁ ତାଙ୍କ ପରିଶ୍ରମ ଅନୁସାରେ ସେତିକି ଧନ ତାଙ୍କୁ ମିଳିନଥାଏ। ଯଦି ମିଳି ବି ଯାଏ, ତାହେଲେ କେଉଁଠି ନା କେଉଁଠି ଖର୍ଚ୍ଚ ହୋଇଯାଏ। ଏମିତିରେ ସେମାନେ ମନକୁ ବୁଝେଇ ଦିଅନ୍ତି କି ମୋର ଖରାପ ସମୟ ଚାଲିଛି, ଭଗବାନ ମୋର ପରୀକ୍ଷା ନେଉଛନ୍ତି। ଯଦି ଆପଣମାନଙ୍କ ସହ ମଧ୍ୟ ଏପରି କିଛି ହେଉଛି, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏପରି କିଛି ଉପାୟ ବିଷୟରେ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଧନ ଆଗମନର ମାର୍ଗ ଖୋଲିଯିବ ଏବଂ ଯେଉଁ ଧନ ଅଯଥାରେ ଆପଣଙ୍କର ଖର୍ଚ୍ଚ ହୋଇଯାଉଥିଲା ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କର ଧନ ସଞ୍ଚୟ ମଧ୍ୟ ହେବ। ଏଥିପାଇଁ ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିବ ନାହିଁ ଯେ ଆପଣମାନେ କରିପାରିବେ ନାହିଁ। କେବଳ ତିନୋଟି ମାତ୍ର ମୟୂର ପଙ୍ଖର ବ୍ୟବହାର କରିବା ପାଇଁ ପଡ଼ିବ, ଯାହା ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ମୟୂର ପଙ୍ଖର ବ୍ୟବହାର ଆପଣମାନେ କିପରି କରିବେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାପୂର୍ବକ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହା ଏକ ଚମତ୍କାରୀ ଜିନିଷ ଅଟେ। ବାସ୍ତୁ ପ୍ରୟୋଗରେ ଏହାର ବହୁ ପରିମାଣରେ ବ୍ୟବହାର କରାଯାଏ। ବର୍ତ୍ତମାନ ନୁହଁ ଆଜ୍ଞା, ପ୍ରାଚୀନ କାଳରୁ ହିଁ ଏହାର ବ୍ୟବହାର କରାଯାଇ ଆସୁଅଛି। ଧର୍ମଶାସ୍ତ୍ର ହେଉ କି ଜ୍ୟୋତିଷ ଶାସ୍ତ୍ର ହେଉ, ସବୁଠାରେ ଏହାର ଉଲ୍ଲେଖ ରହିଛି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମସ୍ତକରେ ଏହି ମୟୂର ପଙ୍ଖ ଧାରଣ କରିଥାନ୍ତି। ଏହି ମୟୂର ପଙ୍ଖକୁ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଅନ୍ନଦାତ୍ରୀ ମା ଲକ୍ଷ୍ମୀ, ଭଗବାନ ଶ୍ରୀକୃଷ୍ଣ, କାର୍ତ୍ତିକେୟ, ହନୁମାନ ସମସ୍ତଙ୍କ ସହ ଯୋଡ଼ା ଯାଇଥାଏ। ମୟୂର ପଙ୍ଖ ଯଦି ବଂଶୀ ସହ ରଖାଯାଏ, ତାହେଲେ ଘରକୁ ଏହା ସୁଖ ସମୃଦ୍ଧି ଆଣିଥାଏ, ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହୁଛି, ତାହେଲେ ଏହାକୁ କିପରି ଦୂର କରିବେ, କିପରି ବିନାଶ କରିବେ? ଏଥିପାଇଁ ଆପଣମାନେ ସନ୍ଧ୍ୟା ଆଳତି ପରେ ଗୋଟିଏ ମୟୂର ପଙ୍ଖକୁ ଜୋର ଜୋରରେ ହଲାନ୍ତୁ। ବନ୍ଧୁଗଣ, ଯେପରି ଆପଣମାନେ ସନ୍ଧ୍ୟା ଆଳତି ଦେଇସାରିଲା ପରେ ଆଳତିକୁ ପ୍ରତ୍ୟେକ ରୁମ୍ରେ ବୁଲାନ୍ତି, ସେହିପରି ମୟୂର ପଙ୍ଖକୁ ମଧ୍ୟ ଆଳତି ପରେ, ସନ୍ଧ୍ୟା ଆଳତି ପରେ ଘରର ପ୍ରତ୍ୟେକ ରୁମ୍, ଏପରିକି କିଚେନରେ ମଧ୍ୟ ହଲାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଦୂର ହେଇଯିବ। ଏହାକୁ ପ୍ରତ୍ୟେକ ଦିନ କରନ୍ତୁ, ଏହା ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ ଏବଂ ଘରକୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ।
ଯେଉଁ ଘରେ ସକାରାତ୍ମକ ଉର୍ଜା ରହିଥାଏ, ସେ ଘର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହ ସ୍ୱୟଂ ମା ଲକ୍ଷ୍ମୀ ସେଇ ଘରେ ସ୍ଥାୟୀ ରୂପରେ ବାସ କରିଥାନ୍ତି। ବନ୍ଧୁଗଣ, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଆଜି ଆପଣମାନଙ୍କୁ କହିବି ଯେ ଘରର ସେଇ କେଉଁ ତିନୋଟି ସ୍ଥାନ ରହିଛି, ଯେଉଁ ସ୍ଥାନରେ ମୟୂର ପଙ୍ଖ ରଖିଲେ ଆପଣଙ୍କ ଘରକୁ ସବୁବେଳେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ ଏବଂ ମା ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଘରେ ବାସ କରିବେ। ଏଥିପାଇଁ ଆପଣ ଆପଣଙ୍କ ଘରେ କୌଣସି ଏକ ଶୁଭ ଦିନରେ ଏପରି ଏକ ଜାଗାରେ ମୟୂର ପଙ୍ଖ ରଖିବେ, ଯେଉଁ ସ୍ଥାନରେ ସମସ୍ତଙ୍କର ନଜର ପଡ଼ିବ। ମୟୂର ପଙ୍ଖ ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଟାଣି ନେବା ସହ ଘରର ବାସ୍ତୁଦୋଷକୁ ମଧ୍ୟ ଦୂର କରିଥାଏ। ତେଣୁ ଏହାକୁ ଏପରି ଏକ ଜାଗାରେ ରଖନ୍ତୁ, ଯେମିତି ସମସ୍ତଙ୍କ ଦୃଷ୍ଟିରେ ଆସିବ। ମୟୂର ପଙ୍ଖର ଏହି ଉପାୟ କେବଳ ଆପଣଙ୍କ ଜୀବନରେ ନୁହଁ, ଆପଣଙ୍କ ସହ ଆପଣଙ୍କ ପରିବାର ଲୋକମାନଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି ଉପାୟକୁ ଆପଣମାନେ କୌଣସି ବି ଶୁଭ ଦିନରେ କରିପାରିବେ। ବନ୍ଧୁଗଣ, ମୟୂର ପଙ୍ଖର ବ୍ୟବହାର ପ୍ରାୟତଃ ସବୁ ସ୍ଥାନରେ ହେଇଥାଏ। ଯେମିତିକି ବିଦ୍ୟାର୍ଥୀମାନେ ନିଜ ବ୍ୟାଗରେ ବା ବହି ଭିତରେ ଅଭିମନ୍ତ୍ରିତ ମୟୂର ପଙ୍ଖ ରଖିଥାନ୍ତି। ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ କାମ କରିଥାଏ। ଘରର ପ୍ରତ୍ୟେକ ରୁମ୍ରେ ମୟୂର ପଙ୍ଖ ରଖିଲେ ଘରର ବାସ୍ତୁଦୋଷ ଦୂର ହେଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କ ଜାତକରେ ରାହୁ କେତୁର ପ୍ରଭାବ ରହିଛି ବା କାଳ ସର୍ପର ଦୋଷ ରହିଛି, ତାହେଲେ ଆପଣମାନେ ସବୁବେଳେ ନିଜ ପାଖରେ ମୟୂର ପଙ୍ଖଟିଏ ରଖନ୍ତୁ। ଏହାଦ୍ୱାରା ରାହୁ କେତୁ ବା କାଳସର୍ପ ଦୋଷର ପ୍ରଭାବ କମିଯିବ, ଆପଣଙ୍କର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କ ଘରର କୌଣସି ଛୁଆ ବହୁତ ଜିଦିଆ ହୋଇଯାଇଛି, ତାହେଲେ ତିନୋଟି ମୟୂର ପଙ୍ଖ ହଲାଇ ପବନ କରାଇଲେ ତାହାର ଜିଦିଆପଣ ଧୀରେ ଧୀରେ କମ୍ ହେଇଥାଏ। ନହେଲେ ଆପଣଙ୍କ ଫ୍ୟାନ୍ରେ ମୟୂର ପଙ୍ଖ ଲଗେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପିଲାର ଜିଦ୍ଦି କମିବା ପାଇଁ ଲାଗିବ। ଯଦି ଆପଣଙ୍କ ଘରେ କୌଣସି ନବଜାତ ଶିଶୁ ରହିଛି, ତାହାର ନଜର ଦୋଷ ଦୂର କରାଇବା ପାଇଁ ତା ବିଛଣା ପାଖରେ ମୟୂର ପଙ୍ଖ ଏବଂ କେନ୍ଦୁ କାଠ ରଖିଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ କଟିଯିବ। ବନ୍ଧୁଗଣ, ଏହା ବ୍ୟତୀତ ଯଦି ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ଯେତେ ଇନକମ୍ କଲେ ବି ଟଙ୍କା ପଇସାର ସମସ୍ୟା ଦେଖାଯାଉଛି, ଖର୍ଚ୍ଚ ଅଧିକ ହୋଇଯାଉଛି କିମ୍ବା ଯେତେ ପଇସା ଆସିଲେ ବି ସରିଯାଉଛି, ତାହେଲେ ଘରର ଦକ୍ଷିଣ ପୂର୍ବ କୋଣରେ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ। ଆପଣଙ୍କୁ ଲାଭ ମିଳିବ। ଟଙ୍କା ପଇସା ଜନିତ ସମସ୍ୟା ଆପଣଙ୍କର ନିଶ୍ଚୟ ଦୂର ହେବ। ଟଙ୍କା ସଞ୍ଚୟ ବି ହେବାକୁ ଲାଗିବ। ଆପଣମାନେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ଏହାର ଚମତ୍କାରୀ ଫାଇଦା ନିଶ୍ଚୟ ମିଳିବ। ମୟୂର ପଙ୍ଖକୁ ଘରେ ରଖିଲେ କୁହାଯାଏ ଯେ ଘରେ ସାପ ପଶିନଥାଏ। ଯଦି ଆପଣଙ୍କ ଘର ଆଖପାଖରେ ସାପ ରହୁଛି, ତାହେଲେ ଘର ସାମ୍ନାରେ ମୟୂର ପଙ୍ଖ ରଖିଦିଅନ୍ତୁ, ଘରକୁ ସାପ ପ୍ରବେଶ କରିବ ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଘରର ସେହି ତିନୋଟି ସ୍ଥାନ ଯେଉଁଠାରେ ମୟୂର ପଙ୍ଖ ରଖିଲେ ଧନ 10 ଗୁଣା ବଢ଼ିଥାଏ। ପ୍ରଥମ ସ୍ଥାନଟି ଆପଣଙ୍କର ଆଲମିରା ବା ଯେଉଁ ସ୍ଥାନରେ ଆପଣମାନେ ଟଙ୍କା ପଇସା ରଖୁଛନ୍ତି, ସେଇ ସ୍ଥାନରେ ମୟୂର ପଙ୍ଖ ରଖନ୍ତୁ।
ଭଗବାନଙ୍କ ପାଖରେ ମୟୂର ପଙ୍ଖଟିଏ ପୂଜା କରି ଆପଣଙ୍କ ଆଲମିରାରେ ବା ଯେଉଁ ସ୍ଥାନରେ ଆପଣମାନେ ଟଙ୍କା ପଇସା ରଖୁଛନ୍ତି, ସେ ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ଆଗମନର ବିଭିନ୍ନ ମାର୍ଗ ଖୋଲିଯିବ। ଆପଣଙ୍କର ଯେଉଁ ଅଯଥାରେ ଟଙ୍କା ଖର୍ଚ୍ଚ ହେଉଥିଲା, ସେ ଟଙ୍କା ଖର୍ଚ୍ଚ ମଧ୍ୟ ହେବା ବନ୍ଦ ହେଇଯିବ। ଦ୍ୱିତୀୟ ସ୍ଥାନଟି ହେଉଛି ଠାକୁର ଘର। ଆପଣମାନେ ଘରର ଯେଉଁ ସ୍ଥାନରେ ଠାକୁରଙ୍କୁ ରଖୁଛନ୍ତି, ସେଇ ସ୍ଥାନରେ ମୟୂର ପଙ୍ଖଟିଏ ରଖନ୍ତୁ ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା କରିବା ସମୟରେ ଏହି ମୟୂର ପଙ୍ଖର ମଧ୍ୟ ପୂଜା କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଭାଗ୍ୟ ଚମକି ଉଠିବ, ଘରର ସୁଖ ସମୃଦ୍ଧି ବଢ଼ି ବଢ଼ି ଚାଲିବ। ତେବେ ବନ୍ଧୁଗଣ, ତୃତୀୟ ଜାଗାଟି ହେଉଛି ଆପଣଙ୍କର ବେଡ଼ରୁମ୍। ଆପଣମାନେ ଯେଉଁ ସ୍ଥାନରେ ଶୋଉଥିବେ, ସେ ଗଦି ହେଉ ବା ବିଛଣା ହେଉ, ସେ ସ୍ଥାନରେ ଆପଣମାନେ ସେ ବିଛଣା ବା ଗଦିର ତଳେ ମୟୂରପଙ୍ଖକୁ ରଖିବେ। ଏହାଦ୍ୱାରା ଆପଣଙ୍କ ମଧ୍ୟକୁ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଜୀବନକୁ ସଫଳତା ଆସିବ। ଆପଣ ଯେଉଁ କାର୍ଯ୍ୟ ବି କରିବା ପାଇଁ ଚାହିଁବେ, ସେଥିରେ ଆପଣମାନେ ସଫଳ ହେବେ। ଏହା ବ୍ୟତୀତ ଘରର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବା ଫଟୋ ଲଗେଇ ସେଠାରେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ କାହାର ନଜର ମଧ୍ୟ ଘର ଉପରେ ପଡ଼ିବ ନାହିଁ, କିମ୍ବା କେହି ଯଦି ତନ୍ତ୍ରବିଦ୍ୟା କରୁଛନ୍ତି, ତାହେଲେ ସେଇ ତନ୍ତ୍ରବିଦ୍ୟାର ପ୍ରଭାବ ବି ପଡ଼ିବ ନାହିଁ। ବନ୍ଧୁଗଣ, ଏସବୁ ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ଅନ୍ତ ଘଟିବ ଏବଂ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିବ। ଏହା ସହ ଆପଣ ନିଜର କର୍ମକୁ ଠିକ୍ ଠିକ୍ କରନ୍ତୁ, ନିଜର କର୍ତ୍ତବ୍ୟକୁ ଠିକ୍ ଠିକ୍ କରନ୍ତୁ। ଆପଣଙ୍କ ଆଖପାଖରେ ଥିବା ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଯେ ମୁଁ କହୁନି ବହୁତ କିଛି ଦେବା ପାଇଁ, ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିବ। ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଘରେ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।